ଆରେ ଶୁଣ ଶୁଣ ଶୁଣ।
রেডি করু, রেডি করু। ମୟୂରଭଞ୍ଜ ଜିଲ୍ଲାর একটু গ্রামে কোনো মৌলিক সুবিধা এসেনি গো।
ଇନ୍ତିଆ ଗୋଟେ ଗାଁ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକରେ ଏକା। ବଡ଼ ଝରଣ ପଞ୍ଚାୟତର ଖଡ଼ିଆ ସାହିରେ 25 ଆଦିବାସୀ ପରିବାର ବାସ କରନ୍ତି। ସେଠି ସରକାରଙ୍କର ବିକାଶ ବାଟ ବଣା ହେଇଯାଇଛନ୍ତି। ବେଲେ ଗୁଗଲ ମ୍ୟାପ୍ ଦେଖିଥାନ୍ତେ ନା ଆଉ।
ଗ୍রামের বিকাশ জন্য ব্লক প্রশাসন আর জেলা প্রশাসন চিন্তা করতে চাই।
ଭଲ ରାସ୍ତା ନଥିବାରୁ ଆଜି ବି ଗୁରୁତର ରୋଗୀମାନଙ୍କୁ ଷ୍ଟ୍ରେଚରରେ ବୁହାଉଛନ୍ତି। ଗାଁରେ ସ୍କୁଲ ନଥିବାରୁ ପିଲାମାନଙ୍କୁ ଜଙ୍ଗଲରେ 3 କିଲୋମିଟର ବୁରୁଡିହି ଗାଁ ସ୍କୁଲକୁ ଯିବାକୁ ପଡୁଛି। ବେଲେ ଦୂର ବାଟ ହଉଛି ଯଦି ଜାନି।
যে গ্রামে স্বাস্থ্য আর শিক্ষা নয়, সে গ্রামের কি বিকাশ হবে?
ଗାଁରୁ ଅଧାରୁ ଅଧିକ ପରିବାରଙ୍କୁ ଆବାସ ଯୋଜନାରେ ଘର ମିଳିନାହାନ୍ତି। ଯଦି ବା କିଛି ପରିବାରକୁ ଘର ମିଳିଛନ୍ତି, ସେଠି ଠିକାଦାର ଅଧା ଘର କରିକି ବିଲ୍ ନେଇକି ଚୁ ମାରିଛନ୍ତି। 30 ପରିବାର ଗାଧୋଇବା ପାଇଁ ସେଠି ବନ୍ଧ କି ପୋଖରୀ ମାନେ ନାହାନ୍ତି। କଥାରେ ନାଇଁ କି ରାପ, ଗାଁ ଅଛି ସେଠି 2 କୋଶ ଦୂର, ବାକି ଯାହା ଅଛି ନାଇଁ ତ ଘର।
ତ ওটা নয় গো, ଗାଁ ଅଛି ସେଠି ନାହିଁ ତ ଘର, ବାକି যা ସବୁ 2 କୋଶ ଦୂର। আদিবাসী জনজাতিকে নিয়ে সরকার খুব স্বপ্ন দেখেছেন, কিন্তু এ গ্রামে কেন সাকার করেনি গো?
ସରକାରୀ ଯୋଜନା ଅନୁସାରେ ବ୍ଲକ ପ୍ରଶାସନ ଆଉ ଆଦିବାସୀ ଉନ୍ନୟନ ସଂସ୍ଥା କେମିତି କାମ କରୁଛନ୍ତି, ଏଠି ପୁରା ପରଫେକ୍ଟଲି ଜଣା ପଡୁଛନ୍ତି। ପେଟର ଭୋକ ମେଣ୍ଟେଇବା ପାଇଁ ସେମାନେ ଆମ୍ବଡ଼ା ଫଳ ଆଉ ସାରୁପତ୍ର ତରକାରୀ ଖାଇକି ବଞ୍ଚୁଛନ୍ତି। ବେଲେ ସେଥିରେ ଭିଟାମିନ୍ କୁନ୍ଦି ହେଇକି ଅଛନ୍ତି ନା।
এসব ব্লক প্রশাসনের ভীষণ অবহেলা অভিযোগ করতেই চাই।
ରାଇରଙ୍ଗପୁର ବ୍ଲକର 50ରୁ ଉର୍ଦ୍ଧ୍ୱ ଗାଁରେ ଜନଜାତି ମାନେ ବିଚ୍ଛିନ୍ନ ଭାବରେ ବାସ କରୁଛନ୍ତି। ଗତ 3 ମାସ ଧରି ଲଗାଣ ବର୍ଷା ଲାଗି ରହିଥିଲା ବେଳେ ପ୍ରଶାସନ ତରଫରୁ ମୁଠିଏ ଖାଦ୍ୟ ରିଲିଫ ମଧ୍ୟ ସେଠି ପହଞ୍ଚି ପାରୁନାହାନ୍ତି। ହେଲେ ବର୍ଷାରେ ରିଲିଫ ଓଦା ହେଇଥାନ୍ତା ନା।
তবে এই গ্রামের কবে বিকাশ হবে তার উত্তরটা কে দেবে?
ଯଦି ସରକାର ଆଦିବାସୀ ଓ ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ସେଗୁଡ଼ା ସବୁ ଗାଁ ମାନଙ୍କରେ ପହଞ୍ଚିବା ଦରକାର। ନହେଲେ ବର୍ଷ ପରେ ବର୍ଷ ଗଡ଼ି ଚାଲିଲେ ବି ସେଠି କୌଣସି ବିକାଶ ହେଇପାରିବନି। ସେଥିପାଇଁ ରାଜ୍ୟ ସରକାର ଏ ବିଷୟରେ ଗଭୀର ଚିନ୍ତା କରିବା ଦରକାର। କଥାରେ ନାଇଁ କି ରାପ, ଜନଜାତିଙ୍କର ସଫଳ ବାନା ଉଡ଼େଇଲେ ସବୁ ହବ ଯୋଜନା ହେଲେ।
ওটা নয় গো, ଜନଜାତିଙ୍କର ସବୁ ଯୋଜନା ସଫଳ କରିଲେ ଉଡ଼ିବ ବାନା।